ନମସ୍କାର। ସୁପ୍ରିମକୋର୍ଟଙ୍କ ରାୟ ପରେ ଓଡ଼ିଶା ଫେରିବେ ପ୍ରବାସୀ। ଟ୍ରେନ୍ ଯୋଗେ ଓଡ଼ିଶା ଫେରିବେ ପ୍ରବାସୀ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ବସ୍ରେ ପ୍ରବାସୀ ଆସିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, କାରଣ ଆଗରୁ ରାଜ୍ୟ ସରକାର ବସ୍ରେ ଆସିବାକୁ ମନା କରିସାରିଛନ୍ତି। ତେବେ ବାହାରେ ଥିବା ତୀର୍ଥଯାତ୍ରୀମାନେ ଚାହିଁଲେ ନିଜସ୍ୱ ବ୍ୟବସ୍ଥାରେ ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ଆସିପାରିବେ। ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର ଏବଂ ଗୁଜରାଟର ଅହମ୍ମଦାବାଦ ଏବଂ ସୁରତରୁ ଟ୍ରେନ୍ ଯୋଗେ ପ୍ରବାସୀ ଓଡ଼ିଶା ଫେରିବେ। ଗତକାଲି ସୁପ୍ରିମକୋର୍ଟ ହାଇକୋର୍ଟ ଦେଇଥିବା ରାୟ ଉପରେ ରହିତାଦେଶ ଦେଇଥିଲେ ଆଉ ପ୍ରବାସୀଙ୍କ ଓଡ଼ିଶା ଫେରିବା ନେଇ ଅନୁମତି ଦେଇଥିଲେ। 2 ଦିନ ପୂର୍ବରୁ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ପ୍ରବାସୀଙ୍କ ଓଡ଼ିଶା ଆସିବା ଉପରେ ରୋକ ଲଗାଇଥିଲେ। କେବଳ ନେଗେଟିଭ ବାହାରୁଥିବା ଲୋକ ହିଁ ଓଡ଼ିଶା ଆସିପାରିବେ ବୋଲି କହିଥିଲେ ହାଇକୋର୍ଟ।
ରାଜ୍ୟ ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଟ୍ରେନ୍ ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ସେମାନେ ଯେଉଁ ତାଲିକା ପ୍ରସ୍ତୁତ କରୁଛନ୍ତି, ସେଠି ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ, ସେଇଠୁ ଏଠୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଏମାନେ ଆପ୍ରୁଭାଲ୍ ନେଇକରି ସେମାନଙ୍କୁ ସବୁ ଆଣିବା ପାଇଁ ବ୍ୟବସ୍ଥା ଆରମ୍ଭ ହେଇଛି ଏବଂ ଆଜି କାଲି ସୁଦ୍ଧା ସେ ପ୍ରକ୍ରିୟା ସବୁ ଚାଲୁ ରହିବ ଏବଂ ସେ ପର୍ଯ୍ୟାୟକ୍ରମେ ସବୁ ଆସିବେ। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନ୍ତରିକତା ସହିତ ଲୋକ କେମିତି ଠିକ୍ ଭାବରେ କିନ୍ତୁ ଆସିବେ, ମାନିବେ କ୍ୱାରେଣ୍ଟାଇନ୍ ଇଏଟାକୁ, ଲକଡାଉନ୍ ସେ ପିରିୟଡ଼ରେ ଯେଉଁ କ୍ୱାରେଣ୍ଟାଇନ୍ ସିଷ୍ଟମଟାକୁ ମାନିବେ, ସେ କଥାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କୌଣସି କାହାକୁ କି କୌଣସି ପ୍ରକାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆନ୍ତରିକତା ସମ୍ପୂର୍ଣ୍ଣ ଭାବରେ ଅଛି। ଲୋକମାନେ ଠିକ୍ ଭାବରେ ଆସନ୍ତୁ, ଫେରନ୍ତୁ, ଠିକ୍ ଭାବରେ ରୁହନ୍ତୁ।
ଅଧିକ ଆଲୋଚନା ପାଇଁ ଫୋନ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସୁପ୍ରିମକୋର୍ଟଙ୍କ ରାୟ ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କ ପାଇଁ ପଥ ପରିଷ୍କାର ହୋଇଯାଇଛି ନିଜ ଭିଟାମାଟିକୁ ଫେରିବା ପାଇଁ ଏବଂ ଏନେଇ ରାଜ୍ୟ ସରକାର ମଧ୍ୟ ସ୍ୱୀକୃତି ଦେଇସାରିଛନ୍ତି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଏବେ କହିବା ଯୋଉ ହାଇକୋର୍ଟ ଯୋଉ ହେଇଥିଲେ ଯେ କି ରହିତାଦେଶ ଆପଣ ନେଗେଟିଭ ଆସିବା ପରେ ଯେଉଁମାନେ ପ୍ରବାସୀ ଓଡ଼ିଶା ଫେରିବେ, ସେ ନେଇ ତାପରେ ଗତକାଲି ସୁପ୍ରିମକୋର୍ଟ ରହିତାଦେଶ ଜାରି କରିବା ପରେ ଏନେଇ ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେ ପରିବହନ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି, ଏହାରି ଭିତରେ ପ୍ରାୟ 5ଟି 6ଟି ରାଜ୍ୟରୁ ଟ୍ରେନ୍ ମଧ୍ୟ ଆସିବ ବୋଲି ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କାରଣ ଯେତେବେଳେ ପୂର୍ବରୁ ରହିତାଦେଶ ଜାରି ପରେ ଏନେଇ ମାନେ ପ୍ରବାସୀମାନେ ଆସିବା ନେଇ ମଧ୍ୟ ଆଶା ଆଶଙ୍କା ମଧ୍ୟ ରହିଥିଲା କିଭଳି ଆସିବେ। କାରଣ ଯେତେବେଳେ ପୂର୍ବରୁ ବସ୍ ପାଇଁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦୃଷ୍ଟିରୁ ଯେତେବେଳେ ବସ୍ ପାଇଁ ମନା କରିସାରିଛନ୍ତି, ବାରମ୍ବାର ଦୁର୍ଘଟଣା ଘଟିଥିଲା, ସରକାର ଯେତେବେଳେ ବସ୍ ଆସିବା ନେଇ ମନା କରିସାରିଛନ୍ତି, କେବଳ ଟ୍ରେନ୍ ହିଁ ଏକମାତ୍ର ମାଧ୍ୟମ ଥିଲା। କିନ୍ତୁ ଯେତେବେଳେ ରହିତାଦେଶ ବର୍ତ୍ତମାନ ଜାରି ହୋଇଛି, ଏ ନେଇ ମଧ୍ୟ ବର୍ତ୍ତମାନ ଏକ ପ୍ରକାର ପଥ ପରିଷ୍କାର ହେଇଛି। ଏବଂ ସେଇ କ୍ରମରେ ଯଦି ଦେଖିବା, ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ଗୁଜୁରାଟ, ଅହମ୍ମଦାବାଦ ଏବଂ ସୁରତ ରୁ ଟ୍ରେନ୍ ଗୁଡ଼ିକ ଆସିବ, ଯାହାକି ସୂଚନା ମିଳୁଛି ହୁଏତ ଆସନ୍ତାକାଲି ଆସି ପହଞ୍ଚି ପାରେ। କିନ୍ତୁ ଏନେଇ ମଧ୍ୟ ବର୍ତ୍ତମାନ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁମାନେ ବି ଆସିବେ ସେମାନେ କିଭଳି କ୍ୱାରେଣ୍ଟାଇନ ସେଣ୍ଟରରେ ଯାଇ ସୁବିଧାରେ ପହଞ୍ଚିବେ ଏବଂ ସେଠାରେ ସେମାନେ ନିୟମ ମାନି ରହିବେ, ତାପରେ ହିଁ ବିଶେଷ କରି କହିବା ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏବଂ ଯେଉଁ ତୀର୍ଥଯାତ୍ରୀ ମାନେ ରହିଛନ୍ତି, କାରଣ ଯେଉଁମାନେ ବିଶେଷ କରି ଦେଖାଉଥିଲା ଯୋଉ ପ୍ରବାସୀମାନେ ବସରେ ଫେରୁଥିଲେ, ସେମାନଙ୍କ ପାଇଁ ଯେତେବେଳେ ସମ୍ପୂର୍ଣ୍ଣ ବାଟ ବନ୍ଦ କରାଯାଇଛି ବା ସରକାରଙ୍କ ପକ୍ଷରୁ ମନା କରାଯାଇଛି, କିନ୍ତୁ ଯୋଉ ତୀର୍ଥଯାତ୍ରୀ ମାନେ ରହିଛନ୍ତି କିମ୍ବା ଯୋଉ ଅନ୍ୟମାନେ ରହିଛନ୍ତି, ଯୋଉମାନେ ଅଟକି ରହିଛନ୍ତି, ସେମାନେ କିନ୍ତୁ ବସରେ ଆସିପାରିବେ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନର ଏଥିପାଇଁ
ଅଜେଶ, ଯେଉଁମାନେ ଟେଷ୍ଟ ସେ ବାହାରୁଥିବା ରାଜ୍ୟରୁ ଟେଷ୍ଟ କରି ଆସିବେ ବୋଲି ଯେଉଁ ତଥ୍ୟ ପୂର୍ବରୁ ହାଇକୋର୍ଟ ଦେଇଥିଲେ, ଯେଉଁ ନିର୍ଦ୍ଦେଶ ଦେଇଥିଲେ, ବର୍ତ୍ତମାନ ସେ ନେଇକି ରାଜ୍ୟ ସରକାର କ'ଣ କହୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ସରକାରଙ୍କର ବା ମନ୍ତ୍ରୀଙ୍କର ସିଧାସଳଖ ମତ ଥିଲା ଏ ବାବଦରେ ଯେତେବେଳେ ହାଇକୋର୍ଟ ଏନେଇ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଉପରେ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରିଛନ୍ତି, ତେଣୁ ଏଟା ସର୍ବୋଚ୍ଚ ନିଷ୍ପତ୍ତି। ତେଣୁ ଯେତେବେଳେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି, ତେଣୁ ଟ୍ରେନ୍ ଯୋଗେ ଆସିବାର କୌଣସି ଅସୁବିଧା ନାହିଁ। ଏହି କ୍ରମରେ ଏଇ 6ଟି ରାଜ୍ୟରୁ ଟ୍ରେନ୍ ଆସିବ ବୋଲି ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କିନ୍ତୁ ଯେଉଁମାନେ କହୁଥିଲେ କି ଯୋଉ ଯାତ୍ରୀମାନେ ଯାଇ ଅଟକି ଯାଇଛନ୍ତି କିମ୍ବା ଅନ୍ୟମାନେ ଯୋଉ କୌଣସି ଯାଇଥିଲେ ଅଟକି ଯାଇଛନ୍ତି, ସେମାନେ ଯଦି ବସ୍ରେ ଆସିବାକୁ ଚାହିଁବେ ତାହେଲେ ଆସିପାରିବେ, କାହିଁକିନା ତାଙ୍କ ପାଇଁ ସ୍ଥାନୀୟ ପ୍ରଶାସନ ଯଦି ବସ୍ ପରମିସନ ଦବ ତାହେଲେ ସେମାନେ ସେଠୁ ଅନୁମତି ନେଇକି ଆସିପାରିବେ। କିନ୍ତୁ ଅନ୍ୟ କୌଣସି ପ୍ରବାସୀ ଓଡ଼ିଆ ମାନେ ଶ୍ରମିକମାନେ ସେମାନେ ବସ୍ ଯୋଗେ ଆସିପାରିବେ ନାହିଁ, କାରଣ ପୂର୍ବରୁ ମଧ୍ୟ ସରକାର ଏ ନେଇ ମଧ୍ୟ ମନା କରିଛନ୍ତି।
କେବଳ ସେମାନେ ଟ୍ରେନ୍ ଯୋଗେ ଓଡ଼ିଶା ଫେରିବେ, କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ପରେ ଓଡ଼ିଶା ଫେରିବା ନେଇ ପ୍ରବାସୀ ଓଡ଼ିଆଙ୍କ ଭିତରେ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ସବୁ ପଥ ପରିଷ୍କାର ହୋଇସାରିଛି। ବର୍ତ୍ତମାନ ସେମାନେ ଟ୍ରେନ୍ ଯୋଗେ ଫେରିପାରିବେ ଓଡ଼ିଶାକୁ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ରଥ କାମରେ ନିୟୋଜିତ ସେବାୟତଙ୍କ ପରିବାରର ହେବ କରୋନା ଟେଷ୍ଟ। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ଏନେଇ ସୂଚନା ଦେଇଛନ୍ତି। ଏନେଇ ପଦକ୍ଷେପ ନେବାକୁ ପୁରୀ ସିଡିଏମ୍ଓଙ୍କୁ କୁହାଯାଇଛି। ରଥ କାମରେ ନିୟୋଜିତ ସେବାୟତଙ୍କୁ ସବୁଦିନ ସଚେତନ କରାଯିବ। ରଥ କାମ ସରିବା ଯାଏ ପ୍ରତିଦିନ କରୋନା ନେଇ ସଚେତନ କରାଯିବ। ବିଶ୍ୱକର୍ମା ଏବଂ ଭୋଇ ସେବାୟତଙ୍କୁ ସଚେତନ କରିବେ ସ୍ୱାସ୍ଥ୍ୟ ଅଧିକାରୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 4ଟି ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି। ଭକ୍ତ ନିବାସ, ରଥଖଳା, ଜରୁରୀକାଳୀନ ପାଇଁ ଗୋଟିଏ ଲେଖାଏଁ ଟିମ୍ ରହିଛି।
ସେବାୟତଙ୍କ ପରିବାର ଲୋକଙ୍କର କରୋନା ଟେଷ୍ଟ ପାଇଁ ଗୋଟିଏ ଟିମ୍ ଗଠିତ ହୋଇଥିବା ପୁରୀ ସିଡିଏମ୍ଓ ସୂଚନା ଦେଇଛନ୍ତି। ସବୁଠି କରୋନାକୁ ନେଇ ସଚେତନତା। ରଥଖଳାରେ ବି ଲୋକଙ୍କୁ କରୋନା ସଚେତନତା ବାର୍ତ୍ତା ଦିଆଯାଇଛି। ବିଶ୍ୱକର୍ମା ମହାରଣା ଭୋଇ ସେବାୟତଙ୍କୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନ କରାଯାଉଛି। ଏଡିଏମ୍ଓ ଏବଂ ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ବିଶ୍ୱକର୍ମା ମହାରଣା ଭୋଇ ସେବାୟତଙ୍କୁ ସଚେତନ କରିଛନ୍ତି।
କରାଯାଇଛି। ଏବଂ ଯଦି କହିବା ତେବେ ବିଶେଷ ଭାବରେ ଯଦି କହିବା, ଆମ ସହିତ ମେଡିକାଲ କର୍ତ୍ତୃପକ୍ଷ ଅଛନ୍ତି। ସାର୍, ଆଜି ଯେଉଁ କରୋନା ସଚେତନତା ଆପଣ କଲେ, କ'ଣ କ'ଣ ତାଙ୍କୁ ଉପଦେଶ ଦିଆଗଲା?
ଆଜ୍ଞା, ତାଙ୍କୁ ଉପଦେଶ ଦିଆଗଲା, ସେମାନେ ଯେହେତୁ ଏଠି ଗୋଟେ ଜାଗାରେ ବହୁ ଜଣ ଲୋକ ଟିକେ କାମ କରୁଛନ୍ତି, ଯାହା ଯେଉଁଟାକି ସାମାଜିକ ଦୂରତା 3 ଫୁଟ ଦୂରତାରେ ଜଣେ ଜଣଠାରୁ ରହିବେ, ସାନିଟାଇଜର, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ, ହାତ ଧୋଇବା ଶିଖେଇଲି, ହାତ ଧୋଇବାର 7ଟା ଷ୍ଟେପ୍ ତାଙ୍କୁ ଶିକ୍ଷା କରେଇଲି। ଆଉ ସେଠି କ୍ୱାରେଣ୍ଟାଇନରେ ରହିବେ, ଡେଲି ସେମାନଙ୍କର ହେଲ୍ଥ ଚେକଅପ୍ କରିବୁ, ଆମ ଟିମ୍ ଆସିକି ତାଙ୍କର ହେଲ୍ଥ ଚେକଅପ୍ କରିବ। ଏସବୁ ବିଷୟରେ ମୁଁ ତାଙ୍କୁ ଇଏ କରିକି ଦେଲି। ସେମାନେ ସୁସ୍ଥ ରୂପରେ ଭଲରେ କାମ କେମିତି ହେବ, ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାମ କେମିତି ଭଲରେ ହେଇପାରିବ, ସେ ବିଷୟରେ ତାଙ୍କୁ ଉପଦେଶ।
ଡକ୍ଟର ଦେବୀ ପ୍ରସାଦ ମହାପାତ୍ର, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର, ସେ ସମସ୍ତଙ୍କୁ କରୋନା ଭାଇରସ ଉପରେ, ତାର ଭୟାବହତା ଉପରେ, କେମିତି ନିଜକୁ ନିଜେ ପ୍ରିଭେଣ୍ଟ କରିପାରିବେ ସେଥି ଉପରେ ସମସ୍ତଙ୍କୁ ବୁଝେଇଲେ। ମାସ୍କ ପିନ୍ଧିବା ଅନିବାର୍ଯ୍ୟ, ତାପରେ ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ କରିବେ ନିଜ ନିଜ ଭିତରେ, ସେଫ୍ଟି ହ୍ୟାଣ୍ଡ ୱାସିଂ, ହ୍ୟାଣ୍ଡ ୱାସିଂ ସମୟରେ କି କି ପ୍ରିକସନ୍ ନେବା କଥା, ସାନିଟାଇଜର ଆପ୍ଲାଏ କରିବା କଥା ଏଣ୍ଟ୍ରି ଏକ୍ଜିଟ୍ ସମୟରେ। ସୋ ଏସବୁ ଜିନିଷ ଡିଟେଲ୍ସ ବୁଝା ହେଲା ତାଙ୍କୁ। ତାପରେ ଏଟା ଗୋଟେ ଏଠି ନମ୍ବର 1। ତାପରେ ଆଜି ଆମର ପ୍ରିଭେଣ୍ଟିଭ ହେଲ୍ଥ ଚେକଅପ୍ ମଧ୍ୟ ସେ କରାଇବେ ସମସ୍ତଙ୍କର। ପ୍ଲସ୍ ଏଟା ଆମର 4ଟି ମେଡିକାଲ ଟିମ୍ କନଷ୍ଟିଟ୍ୟୁଟ୍ ହେଇଛି, 1 ଫର୍ ଏଇଠି କ୍ୟାମ୍ପ ରହିବ ଗୋଟେ। ତାପରେ ଆମର ନୀଳାଦ୍ରି, ଯେହେତୁ ସେମାନେ ସମସ୍ତେ 200 ସେବକ ପରିବାର, ସେମାନେ ଯେଉଁ ସେବକ ଯେଉଁମାନେ ରହିଛନ୍ତି ରଥଖଳାରେ କାମ କରୁଛନ୍ତି, ସେମାନେ ନିଜେ ସଙ୍ଗରୋଧ ହିସାବରେ ରହିବେ ବର୍ତ୍ତମାନ ନୀଳାଦ୍ରି, ନୀଳାଚଳ ଆଣ୍ଡ ଗୁଣ୍ଡିଚା ଭକ୍ତ ନିବାସରେ। ସୋ 72 ଜଣ ଗତକାଲି କାମ କରିଥିଲେ, ଆଉ ଆଜି ମଧ୍ୟ ତାଙ୍କ ସଂଖ୍ୟା ବଢ଼ିବ। ସୋ ଏଣ୍ଟାୟାରଲି କାଲିଠୁ ଏଟା ପ୍ରୋଗ୍ରାମ ପୁରା କରାଯାଇଛି। ଆଜି ଆମର ରୁମ୍ ଆଲଟମେଣ୍ଟ ମଧ୍ୟ ହେଇଯିବ।
କୋଉ କୋଉ ଭକ୍ତ ନିବାସରେ କେତେ ଜଣ ରହିବେ?
ଆମର ଏଠି ରହିବେ 101, କୋଉଠି ନୀଳାଦ୍ରିରେ 101, ଆଉ ଏଠି ଗୁଣ୍ଡିଚାରେ 70, ତାପରେ ଏଠି ଆମର 35 ନୀଳାଚଳରେ, ହେଲା ଟୋଟାଲ 206 ରୁମ୍ ଆମେ ଇଏ କରିଛୁ। ଆଉ ଦରକାର ପଡ଼ିଲେ, ଯଦି ଏକ୍ସଟ୍ରା ଆଉ ଦରକାର ପଡ଼େ, ତାହେଲେ ଦୋଦୁଆଲା ଧର୍ମଶାଳାରେ ଆମେ ମଧ୍ୟ ତାକୁ ରିକ୍ୱିଜିସନ୍ କରିକି ନିଆଯିବ।
ଦେଖ, ନିଶ୍ଚିତ ଭାବେ ଯଦି କହିବା ତେବେ ମୁଖ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ମେଡିକାଲ ଟିମ୍ ପକ୍ଷରୁ ନିହାତି ଭାବେ ଆଜି ସ୍ୱାସ୍ଥ୍ୟ ପରାମର୍ଶ ଦିଆଯାଇଛି ଏବଂ ଆଜିଠାରୁ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ସେମାନେ ଏଇଠି ସଙ୍ଗରୋଧ ହୋଇ ରହିବେ ଏବଂ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି ପ୍ରଶାସନ। ଏବଂ ନିଶ୍ଚିତ ଭାବେ ଆମେ ଆଶା କରିପାରିବା, ପ୍ରଶାସନର କରୋନା ଗାଇଡଲାଇନ୍ ଯେଭଳି ଭାବରେ ଅନୁଭୂତ କରାଯାଉଛି, ସେଭଳି ଭାବରେ ଏମାନଙ୍କୁ ପରାମର୍ଶ ଦିଆଯାଉଛି ଏବଂ ଏହିଭଳି ଭାବରେ ପ୍ରତିଦିନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରି ସେମାନେ କାମରେ ନିୟୋଜିତ ହେବେ ଏବଂ ରଥ କାମ ଏଇଭଳି ଭାବେ।
ରଥଖଳାରେ ଚାଲିଛି ରଥ ନିର୍ମାଣ। ଦ୍ୱିତୀୟ ଦିନରେ ପହଞ୍ଚିଛି ରଥ ନିର୍ମାଣ କାମ। ରଥ ନିର୍ମାଣ ପାଇଁ ମରିଚକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ସେହିପରି ରଥଖଳାରୁ 200 ମିଟର ପର୍ଯ୍ୟନ୍ତ ନିଷେଧାଞ୍ଚଳ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଅଫିସ ସମ୍ମୁଖରେ ଥିବା ଦୋଳବେଦୀ କୋଣ ସାହି, ଦୋଳମଣ୍ଡପ ସାହି ରାସ୍ତାକୁ ବ୍ଲକ୍ କରାଯାଇଛି। ମହାରଣାମାନଙ୍କୁ ସ୍ୱାସ୍ଥ୍ୟାବସ୍ଥା ପାଇଁ ଅନେକ ପ୍ରସ୍ତାବ ଦିଆଯାଇଛି। ସେହିପରି ଜନ୍ତାଗାଡ଼ ମଧ୍ୟ ଖୋଳାଯାଇଛି। ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ରାଜ୍ୟରେ ଆଉ 17 କରୋନା ପଜିଟିଭ୍। ଗଞ୍ଜାମରୁ 12, ମୟୂରଭଞ୍ଜରେ 3, ସୁନ୍ଦରଗଡ଼ରୁ ଜଣେ, ଭଦ୍ରକରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 83 ପହଞ୍ଚି ସାରିଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ କରୋନା ମୁକାବିଲା ସହାୟତା ପାଇଁ 3 ଆଇଏଏସ୍ ଗଞ୍ଜାମ ଯାଇଛନ୍ତି। 3 ଆଇଏଏସ୍ ହେଉଛନ୍ତି ପି ଅନ୍ୱେଷା ରେଡ୍ଡି, ପାଟିଲ ଆଶିଷ ଈଶ୍ୱର ଏବଂ ହେମକାନ୍ତ ସାଏ। ଜିଲ୍ଲା ପ୍ରଶାସନକୁ କାର୍ଯ୍ୟରେ ସହଯୋଗ କରିବେ ଏହି 3 ଆଇଏଏସ୍। ସେହିପରି ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 287କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 222 ଜଣ ଚିକିତ୍ସିତ ହେଉଛନ୍ତି, 63 ଜଣ ସୁସ୍ଥ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ 24 ଘଣ୍ଟାରେ ରାଜ୍ୟରେ ଟେଷ୍ଟ ହୋଇଛି 3348ଟି ସାମ୍ପଲ। ସେଥିମଧ୍ୟରୁ 17ଟି ପଜିଟିଭ ବାହାରିଛି। ରାଜ୍ୟର ସମୁଦାୟ 56,322 ସାମ୍ପଲ ମଧ୍ୟରୁ 287ଟି ପଜିଟିଭ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରେଡ୍ ଜୋନ୍ରେ ଥିବା ବାଲେଶ୍ୱର, ଯାଜପୁର, ଭଦ୍ରକରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧିରେ ବ୍ରେକ୍ ଲାଗିଛି। ପୂର୍ବ ଭଳି ଆଉ ଏତେ ସଂଖ୍ୟାରେ କରୋନା ପଜିଟିଭ ବାହାରୁ ନଥିବାରୁ ସରକାରଙ୍କ ପାଇଁ ଆଶ୍ୱସ୍ତିର ବିଷୟ ହୋଇଛି। ଭୁବନେଶ୍ୱରରେ କିଛି ସମୟ ବ୍ୟବଧାନ ପରେ 3ଟି ପଜିଟିଭ ବାହାରିଛି। ହେଲେ ଗଞ୍ଜାମ ବଢ଼ାଇ ଦେଇଛି ଟେନସନକୁ। ସପ୍ତାହକ ଭିତରେ ଜିଲ୍ଲାରେ ପଜିଟିଭ ସଂଖ୍ୟା 83ରେ ପହଞ୍ଚିବା ସହ ରେଡ୍ ଜୋନ୍ ଅନ୍ତର୍ଭୁକ୍ତ ହୋଇଛି ଜିଲ୍ଲା। ମୟୂରଭଞ୍ଜରୁ ଆଉ 3 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 7କୁ ବୃଦ୍ଧି ପାଇଛି। ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ 4 ଜଣ ଚିହ୍ନଟ ହୋଇଥିବା ବେଳେ ଏବେ ଆଉ 3 ଜଣ ଚିହ୍ନଟ ହୋଇଛନ୍ତି। ସମସ୍ତେ ସୁରତ ଫେରନ୍ତା ଏବଂ ସେମାନଙ୍କ ଚିକିତ୍ସା ପାଇଁ କଟକ ପଠାଯାଇଥିବା ମୟୂରଭଞ୍ଜ ଜିଲ୍ଲାପାଳ କହିଛନ୍ତି। ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାରୁ ଜିଲ୍ଲାବାସୀ ଭୟଭୀତ ନ ହୋଇ ସଚେତନ ରହିବାକୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ କହିଛନ୍ତି। 7 ଦିନ ଭିତରେ ଜିଲ୍ଲାକୁ 172 ଜଣ ପ୍ରବାସୀ ଓଡ଼ିଆ ଫେରିଥିଲେ ମଧ୍ୟ ସେଥିମଧ୍ୟରୁ କପ୍ତିପଦା ଅଞ୍ଚଳରୁ 52ରୁ ଅଧିକ ଅଛନ୍ତି।
ଆଜି ମୟୂରଭଞ୍ଜ ଜିଲ୍ଲାରେ ତିନିଟା ନୂଆ ପଜିଟିଭ କେସ୍ କନଫର୍ମ ହେଇଛି। ଏ ତିନି ଜଣ ସୁରତ ରିଟର୍ଣ୍ଣି ଥିଲେ ଆଉ ସେମାନେ 4 ତାରିଖରେ ଆସିଥିଲେ ଆମ ଜିଲ୍ଲାକୁ ଆଉ ସେମାନେ ଅଲ୍ ବିଲଙ୍ଗ ଟୁ କପ୍ତିପଦା ବ୍ଲକ। ଯେଉଁ ପଞ୍ଚାୟତ ଲେଭେଲରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଇଥିରେ ସେମାନେ ଅଛନ୍ତି ଯେଉଁ ଦିନଠୁ ଆସିଥିଲେ। ତ କାହାକୁ ସେମାନେ ମିଶି ନାହାନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ତିନି ଜଣ କପ୍ତିପଦା ବ୍ଲକକୁ ବିଲଙ୍ଗ। ନାଇଁ, ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏମାନେ ରହୁଛନ୍ତି ଆଉ କାହାକୁ କଣ୍ଟାକ୍ଟ କରିନାହାନ୍ତି, ତ ସେତେବେଳେ ସେଥିପାଇଁ ଏବେ କଣ୍ଟେନମେଣ୍ଟର କିଛି ଇଏ ନାହିଁ। ଜିଲ୍ଲାବାସୀଙ୍କୁ ଭୟଭୀତ ହେବାର କିଛି କାରଣ ନାହିଁ, କାହିଁକି ଯେତେ ବି 7ଟା କେସ୍ ଆସିଛି, ସବୁ କେସ୍ ସୁରତ ରିଟର୍ଣ୍ଣିଜ୍ ମାନଙ୍କର ଅଛି। ମୟୂରଭଞ୍ଜ ଜିଲ୍ଲାର କିଏ ବାସୀଙ୍କର ପଜିଟିଭ ନାହିଁ ଆଉ ଆମେ ବିଲକୁଲ ଆଲର୍ଟ ହେଇକି ଅଛୁ।
ସେପଟେ ଭଦ୍ରକରେ ଆଉ ଜଣେ କରୋନା ପଜିଟିଭ ନୂଆ ଆକ୍ରାନ୍ତ ସୁରତ ଫେରନ୍ତା ଏବଂ ସେ ତିହିଡି ବ୍ଲକର ପୁରୁଷ ଆକ୍ରାନ୍ତ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଥିସହ ଭଦ୍ରକରେ କରୋନା ପଜିଟିଭ ସଂଖ୍ୟା 25ରେ ପହଞ୍ଚି ସାରିଛି। 12 ଜଣ ସୁସ୍ଥ ହୋଇଥିବା ବେଳେ 13 ଜଣ ଚିକିତ୍ସିତ ହେଉଛନ୍ତି।
ଗଲା 2 ଦିନ ଭିତରେ 4 ଗୋଟି ନୂଆ ପଜିଟିଭ କେସ୍ ରିପୋର୍ଟ ହେଇଛି। ଗଲାକାଲି 3ଟି କେସ୍ ରିପୋର୍ଟ ହେଇଥିଲା ଏବଂ ଆଜି ଗୋଟିଏ କେସ୍ ରିପୋର୍ଟ ହେଇଛି ଏବଂ 4ଟି ଯାକ ହଉଛନ୍ତି ଯୋଉମାନେ ଗୁଜୁରାଟ ବା ସୁରଟରୁ ଆସିଛନ୍ତି। ସେଇ 4 ଜଣ ଯାକ 4ଟି ଅଲଗା ଅଲଗା ଏରିଆରେ ଅଛନ୍ତି, ଧାମନଗର, ତିହିଡି, ବାସୁଦେବପୁର, ଧାମନଗର ତଥା ବାସୁଦେବପୁର ମ୍ୟୁନିସିପାଲିଟି ଏରିଆର ଟୋଟାଲ 4 ଜଣ ଆସିଛନ୍ତି ଏବଂ ସମସ୍ତେ ସୁରଟରୁ ଆସିଛନ୍ତି। ସୁରଟରୁ ଯୋଉମାନେ ବସରେ ଆସୁଛନ୍ତି ତାଙ୍କୁ ସେଣ୍ଟ୍ରାଲି ଆମେ ଗୋଟେ ଜାଗାରେ ତାଙ୍କର ବ୍ଲକକୁ ପଠେଇବା ପୂର୍ବରୁ ଆମର ଏଠି ସେଣ୍ଟ୍ରାଲି ରେଜିଷ୍ଟ୍ରେସନ କରାହଉଛି ଏବଂ ଯୋଉମାନଙ୍କର ସିମ୍ପଟମ ଅଛି ଏବଂ କିଛି ଲୋକଙ୍କୁ ସିମ୍ପଟମ ନଥିଲେ ମଧ୍ୟ ରାଣ୍ଡମଲି ତାଙ୍କୁ ଆମେ ଏଇଠି ଭଦ୍ରକରେ ଡାଇରେକ୍ଟଲି ନଉଛୁ ଏବଂ ସେଠୁ ନେଲା ପରେ ଆମେ ମଧ୍ୟ ଯୋଉ ଟିଏମସିରେ ରଖୁଛୁ, ଟେମ୍ପୋରାରୀ ମେଡିକାଲ ସେଣ୍ଟର କରାହେଇଛି ଜିପି ଲେଭେଲରେ, ସମସ୍ତଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାହଉଛି। ଯେହେତୁ ସେମାନଙ୍କୁ ଗାଁ ଭିତରକୁ ଯିବାକୁ ଦିଆ ହଉନାହିଁ, ସମସ୍ତଙ୍କୁ ଟିଏମସିରେ ରଖାହଉଛି ଏବଂ ଯୋଉଠି ପଜିଟିଭ କେସ୍ ବାହାରୁଛନ୍ତି ସେଇ ଟିଏମସି ଟାକୁ ହିଁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନୋଟିଫାଏ କରୁଛୁ।
ସୁନ୍ଦରଗଡ଼ର ନୂଆ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ପୁରୁଷ ଏବଂ ସେ ରାଉରକେଲା ଅଞ୍ଚଳର। ସେ କଣ୍ଟେନମେଣ୍ଟ ଜୋନ୍ରେ ରହିଥିଲେ। ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ଏଥିସହ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13ରେ ପହଞ୍ଚିଛି। ସେଥିମଧ୍ୟରୁ 6 ଜଣ ସୁସ୍ଥ ହୋଇଛନ୍ତି ଏବଂ 7 ଜଣ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ସୁରତ ଫେରନ୍ତାକୁ ନେଇ ବଢ଼ିଲା ଟେନସନ୍। ଆଜି ଚିହ୍ନଟ ହୋଇଥିବା 17 ପଜିଟିଭଙ୍କ ମଧ୍ୟରୁ 16 ଜଣ ସୁରତ ଫେରନ୍ତା। ଗଞ୍ଜାମ, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ଆଜି ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତଙ୍କର ସୁରତ ଲିଙ୍କ ଅଛି। ସେମାନେ ସୁରତରୁ ଫେରିବା ପରେ ସମସ୍ତେ କ୍ୱାରେଣ୍ଟାଇନ୍ରେ ରହିଥିଲେ। ସେହିପରି ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ମୋଟ 83 ଜଣ ଆକ୍ରାନ୍ତ। ସବୁଠାରୁ ବଡ଼ କଥା ହେଉଛି, ସେମାନଙ୍କ ମଧ୍ୟରୁ 82 ଜଣ ସୁରତ ଫେରନ୍ତା, ଆଉ ଜଣେ କେରଳ ଫେରନ୍ତା। ସେହିପରି ରାଜ୍ୟରେ ଚିହ୍ନଟ ହୋଇଥିବା ମୋଟ 287 ଆକ୍ରାନ୍ତଙ୍କ ମଧ୍ୟରୁ 106 ଜଣ ହେଉଛନ୍ତି ସୁରତ ଫେରନ୍ତା।
ଯାହା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ପୂର୍ବରୁ ଦିଲ୍ଲୀ ନିଜାମୁଦ୍ଦିନ ପଶ୍ଚିମବଙ୍ଗ ଲିଙ୍କରେ ଅନେକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଉ ଏବେ ଚିନ୍ତାର ବିଷୟ ପାଲଟିଛି ସୁରତ ଲିଙ୍କ। ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ନେଇ ବୈଠକ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଅଧ୍ୟକ୍ଷତାରେ ବୈଠକ। ବୈଠକରେ ବୋର୍ଡ ସଭାପତିଙ୍କ ସମେତ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ନେଇ ଆଜି ତାରିଖ ସ୍ଥିର କରାଯିବ। ପୂର୍ବରୁ ମେ 3ରେ ଲକଡାଉନ ହଟିଲେ ମ୍ୟାଟ୍ରିକ୍ ଖାତା ଦେଖାଯିବ ବୋଲି ଘୋଷଣା କରିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ତେବେ ତୃତୀୟ ପର୍ଯ୍ୟାୟରେ ଲକଡାଉନ ଅବଧି ମେ 17 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଥିବାରୁ ପୁଣି ସ୍ଥଗିତ ରହିଥିଲା ଖାତା ଦେଖା। ମାର୍ଚ୍ଚ 19ରେ ମାତ୍ର ଗୋଟିଏ ଦିନ ଖାତା ଦେଖା ହେଇ ବନ୍ଦ ରହିଛି। ଚଳିତ ବର୍ଷ ଖାତା ଦେଖାରେ 16,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ଅଛନ୍ତି। ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତ୍ୱ ରକ୍ଷା କରିବା ଏବେ ବଡ଼ ଚ୍ୟାଲେଞ୍ଜ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଗୋଟିଏ ପଟେ କରୋନାର ମୁକାବିଲା ପାଇଁ ଲକଡାଉନର ନିୟମକୁ ମାନିବେ, ଅନ୍ୟପଟରେ ମ୍ୟାଟ୍ରିକ୍ ପରୀକ୍ଷା ଖାତା ମଧ୍ୟ ଦେଖିବେ। କେବେ କ'ଣ ତାରିଖ ସ୍ଥିର ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଯଦି କହିବା ଆଜି ମାଟ୍ରିକ ଖାତା ମୂଲ୍ୟାୟନ ନେଇ ଆଜି ବୈଠକ ବସିଛି। ଏତେ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, କିଭଳି ଖାତା ଦେଖାହବ, କେଉଁଦିନ ଖାତା ଦେଖାହବ, ଏନେଇ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ହେବ। କାରଣ ଆପଣ ଜାଣିଥିବେ ଯେ 19 ତାରିଖରେ ଯୋଉ ପ୍ରଥମ କରି ଗୋଟେ ଦିନ ଖାତା ଦେଖାଯାଇଥିଲା, କିନ୍ତୁ ଲକଡାଉନ ଯୋଗୁଁ ଆଉ ଖାତା ଦେଖା ସମ୍ଭବପର ହୋଇନଥିଲା। କାରଣ ସରକାରଙ୍କ ଗାଇଡଲାଇନ ଅନୁସାରେ ବର୍ତ୍ତମାନ ଯଦି ଦେଖିବା ଖାତା ଦେଖା ସମ୍ଭବପର ହୋଇନଥିଲା, କାରଣ ସମ୍ପୂର୍ଣ୍ଣ ଭାବେ ଯେହେତୁ ଲକଡାଉନ ଜାରି ରହିଥିଲା, ବନ୍ଦ ହୋଇଥିଲା, ତାଲା ବନ୍ଦ ଯୋଗୁଁ ଖାତା ଦେଖା ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ଯଦି କହିବା ଯେହେତୁ ସମୟ ଆଉ ହାତରେ କମ ଅଛି, କିନ୍ତୁ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଆଗକୁ ମଧ୍ୟ ସେମାନଙ୍କର ଭବିଷ୍ୟତ ଅଛି, ସେ ଦୃଷ୍ଟିରୁ ସରକାର ହୁଏତ ଏନେଇ ପଦକ୍ଷେପ ଆଜି ନେଉଛନ୍ତି। କିନ୍ତୁ ଆଜି ଯଦି କହିବା ଏନେଇ ଚୂଡ଼ାନ୍ତ ବୈଠକ ମଧ୍ୟ ଆରମ୍ଭ ହୋଇସାରିଛି। ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉପସ୍ଥିତ ଅଛନ୍ତି ଆପଣଙ୍କର ବୋର୍ଡର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି, ବିଭାଗୀୟ ଅଧିକାରୀମାନେ ଅଛନ୍ତି। ସମସ୍ତଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି। ଆଜି ବିଚାର ବିମର୍ଶ ଚାଲିଛି ଏବଂ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆଜି ନିଆଯିବ, କିଭଳି କେଉଁ ଦିନ ଖାତା ଦେଖାଯିବ। ନିଶ୍ଚିତ ଭାବେ କୁହାଯାଇପାରିବ ପ୍ରାୟ ଯେହେତୁ 6 ଲକ୍ଷ ପରୀକ୍ଷାର୍ଥୀ, 5,60,000 ପରୀକ୍ଷାର୍ଥୀ ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି, କିନ୍ତୁ ଯେହେତୁ ସେମାନଙ୍କର ରେଜଲ୍ଟ ମଧ୍ୟ ଏଇ ସମୟରେ ଯଦି କହିବା ରେଜଲ୍ଟ ମଧ୍ୟ ବାହାରିବା ସମୟ, କିନ୍ତୁ ଯେହେତୁ ଖାତା ଦେଖା ହୋଇନାହିଁ, ତେଣୁ ହାତରେ ଆଉ ମଧ୍ୟ ସମୟ ମଧ୍ୟ ନାହିଁ ହାତରେ। ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଦୃଷ୍ଟିରୁ ସରକାର ଏନେଇ ନିଷ୍ପତ୍ତି ନେଉଛନ୍ତି। ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଏ ବୈଠକରେ ନିଷ୍କର୍ଷ ଯାହା ବାହାରିବ ତା ଅନୁସାରେ କିଭଳି ଭାବେ ଖାତା ଦେଖାଯିବ, କେଉଁ ଦିନ ଖାତା ଦେଖାଯିବ, ଯଦି ଖାତା ଦେଖାଯାଏ ତାହେଲେ ସରକାରଙ୍କ ଗାଇଡଲାଇନ ଅନୁସାରେ ଯେଭଳି ଆପଣ କହିବା ସାମାଜିକ ଦୂରତା କଥା କୁହନ୍ତୁ, ଯାହା ନୀତି ନିୟମ ରହିଛି ବା ଗାଇଡଲାଇନ ରହିଛି ସେଇ ଅନୁସାରେ ମଧ୍ୟ ହୁଏତ ଏନେଇ କିଛି ନିଷ୍ପତ୍ତି ନିଆଯାଇପାରେ। ଏବଂ ବୈଠକ ଯଦି କହିବା ବୈଠକ ଆରମ୍ଭ ହୋଇସାରିଛି, କିଛି ସମୟ ପରେ ବୈଠକ ଶେଷ ହେବା ପରେ କଣ ନିଷ୍ପତ୍ତି ନିଆଗଲା, କେବେ ଖାତା ଦେଖାହବ, ସେ ନେଇ ଚୂଡ଼ାନ୍ତ ନିଷ୍କର୍ଷ ବାହାରିବ। କିନ୍ତୁ ଏତିକି ଆମେ କହିପାରିବା ଆଜି ବୈଠକରେ କୌଣସି ନା କୌଣସି ଗୋଟେ ନିଷ୍କର୍ଷ ବାହାରିବ, କାହିଁକି ନା ଗତକାଲି ମନ୍ତ୍ରୀ ଏ ସଂକ୍ରାନ୍ତରେ ମଧ୍ୟ ସୂଚନା ଦେଇସାରିଛନ୍ତି। ଆଜି ଯୋଉ ବୈଠକ ବସିବ ସେଥିରେ ଯୋଉ ସମସ୍ତ ଅଧିକାରୀମାନେ ରହୁଛନ୍ତି, ବୋର୍ଡର ଅଧିକାରୀ, ସରକାରଙ୍କର ଅଧିକାରୀମାନେ ରହୁଛନ୍ତି, ତେଣୁ ଆଜି ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ବିଲକୁଲ, ବୈଠକ ବର୍ତ୍ତମାନ ଚାଲିଛି। ପରୀକ୍ଷା ଖାତା ଦେଖା ନେଇ, ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ନେଇ ଯେଉଁ ବୈଠକ ଚାଲିଛି, ବୈଠକ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ କେବେ ଖାତା ଦେଖାଯିବ। ଯେହେତୁ ପୂର୍ବରୁ ଗୋଟିଏ ଦିନ ମାତ୍ର ଖାତା ଦେଖା ହେଇ ବନ୍ଦ ହୋଇଥିଲା ଏବଂ ଲକଡାଉନ ପର୍ଯ୍ୟାୟ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଲକଡାଉନ ଚାଲିଛି, କେବେ ଖାତା ଦେଖା ହେବ ଏବଂ ଖାତା ଦେଖା ସମୟରେ ସାମାଜିକ ଦୂରତ୍ୱକୁ କିପରି କ'ଣ ମୂଲ୍ୟାୟନ କେନ୍ଦ୍ରରେ ରକ୍ଷା କରାଯାଇପାରିବ, ସେ ସବୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି ବୈଠକରେ। ଧନ୍ୟବାଦ ଅଜେଶ ସବିଶେଷ ଆଲୋଚନା ପାଇଁ। ପ୍ରବାସୀଙ୍କୁ ଖାଦ୍ୟ ରୁଚୁନି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭାତ, ଡାଲି ଓ ତରକାରୀ ମିଳୁଥିଲେ ବି ସନ୍ତୁଷ୍ଟ ନୁହନ୍ତି ପ୍ରବାସୀ। ଭାତ ଅଧିକ ମିଳୁଛି, କିନ୍ତୁ ଡାଲି ଓ ତରକାରୀ କମ୍ ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି।
ତରକାରୀ ଡାଲି ଡଙ୍କିଏ, ତରକାରୀ ଡଙ୍କିଏ, ଭାତ ଦେଖିଲା ସବୁ ଅଧିକା ଦେଉଛନ୍ତି।
ଚା ମିଳିବାରେ ବି ବିଳମ୍ବ ହେଉଥିବା କୁହାଯାଇଛି। ପୁରୀ ନିମାପଡ଼ା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରୁ ଭାଇରାଲ ହୋଇଛି ଏ ଭିଡିଓ।
ଲୋକମାନେ ଖାଇକିରି ଅଧଘଣ୍ଟା ହେଲାଣି, ସେ ଅଧ ମାନେ ପତରରେ ବସିଛନ୍ତି ସମସ୍ତେ।
କମ୍ ଖାଦ୍ୟ ମିଳୁଥିବା ନେଇ ଅଭିଯୋଗ କରିଛନ୍ତି ବାମନାଳ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ରହୁଥିବା ଲୋକେ।
କର୍ମଚାରୀ କେହି, ପଞ୍ଚାୟତର କର୍ମଚାରୀ କେହି ଦେଖାନାହାନ୍ତି।
ସେହିପରି ପଲିଥିନରେ ଖାଦ୍ୟ ପରିବେଷଣ ନେଇ ଅସନ୍ତୋଷ ବ୍ୟକ୍ତ କରୁଥିବା ଜଣାପଡ଼ିଛି।
ଡାକିଲେ ମଧ୍ୟ କେହି ଶୁଣୁନାହାନ୍ତି। କୁହନ୍ତି ସେତିକି ଯେତିକି ଆଣୁଛି ସେତିକି ଖାଅ, ନହେଲେ ନାହିଁ।
ଏହି ଶିବିରରେ ରହୁଛନ୍ତି ସୁରତରୁ ଆସିଥିବା ପ୍ରବାସୀ ଓଡ଼ିଆ।
ତେଣୁକରି ଆମେ ବାଧ୍ୟ ହେଇକି ଏ ଭିଡ଼ିଓ 3 ଦିନ ହେଲା ଏଭଳି କରୁଛନ୍ତି।
ହେଲେ ଅଧା ପେଟ ଖାଇବାକୁ ଦିଆଯାଉଥିବା ଅଭିଯୋଗ କରି ଭିଡିଓ ଭାଇରାଲ କରିଛନ୍ତି ପ୍ରବାସୀ।
ଆମେ କହିବା ମଧ୍ୟ ପରେ ମଧ୍ୟ ସେମାନେ କେହି ଶୁଣୁନାହାନ୍ତି। ପଲିଥିନ୍ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି। ବର୍ତ୍ତମାନ ପଲିଥିନ୍ ଏମାନେ ଆଣିକି।
ଏବେ ଆମକୁ ପାର୍ସଲ ଆଣି ଦେଉଛନ୍ତି, ଭାତ ଅଧିକ ଦେଲେ ଡାଲି ତରକାରୀ କମ୍ ଦେଉଛନ୍ତି, ଆମକୁ ଯେମିତି ପାଉନି। ଆଉ ପଛରେ ମାଗିଲେ ଆପଣ ଦେଉଛୁ ବୋଲି କହି ସିଆଡ଼େ ଯାଇ ରହୁଛନ୍ତି, ଡାକିଲା ପରେ ସତ୍ତ୍ୱେ ବି ଆସୁନାହାନ୍ତି। ଆଜି ଆମେ ସେଇଥିପାଇଁ କମ୍ପ୍ଲେନ୍ କଲା କ'ଣ ଆମକୁ ଆସିକି ବୁଝାବୁଝି ଭଲ ମନ୍ଦ କରୁଥିଲେ। ସେପରେ କହିଲା ପରେ ବି ଆମକୁ ଆଣି ଡାଲି ଗୋଟିଏ ପାର୍ସଲ ଦେଉଛନ୍ତି, କୁହନ୍ତି ଏଇଥିରେ ହେଇଯିବ। ଆମେ ଉଠି ସାରିଲା ପରେ ଆମକୁ ଆଣି ପଛରେ ଦେଉଛନ୍ତି। ଚା ଫା ସବୁ ଟାଇମ୍ରେ ଟିକେ ଦେଉନାହାନ୍ତି ଆମକୁ, 7ଟା 7:30 ଦେବା କଥା, ଆମକୁ ଟିକେ ଲେଟ୍ କରି ଦେଉଛନ୍ତି। ଏମିତି ଆମକୁ ହଇରାଣ କରୁଛନ୍ତି ଏଠି। ଆମେ କହିଲା କ'ଣ ଆମ ଉପରେ ବିରୋଧ କରୁଛନ୍ତି।
ସେପଟେ ଦେଶରେ କାୟା ମେଲାଉଛି କରୋନା। ଏଯାଏଁ 1981 ଜଣଙ୍କ ଜୀବନ ନେଲାଣି ମହାମାରୀ କରୋନା। 59,000ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 17,847 ଜଣ। କରୋନାକୁ ନେଇ ମହାରାଷ୍ଟ୍ରରେ ଜଟିଳ ସ୍ଥିତି। ମହାରାଷ୍ଟ୍ରରେ 731 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି 19,000ରୁ ଅଧିକ। ସେପରି ଗୁଜରାଟରେ ବି ସଂଖ୍ୟା ବଢ଼ିବାରେ ଲାଗିଛି। ଗୁଜରାଟରେ 449 ଜୀବନ ଯାଇଥିବା ବେଳେ ମହାମାରୀରେ ସଂକ୍ରମିତ ହେଲେଣି 7400 ଲୋକ। ଏହି ଦୁଇ ରାଜ୍ୟକୁ ଛାଡ଼ିଦେଲେ ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗରେ ବି ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ମଧ୍ୟପ୍ରଦେଶରେ ବର୍ତ୍ତମାନ ସୁଦ୍ଧା 200 ଜଣଙ୍କ ଜୀବନ ଯାଇଥିବା ବେଳେ ପଶ୍ଚିମବଙ୍ଗରେ ଏହି ସଂଖ୍ୟା ଛୁଇଁଲାଣି 160କୁ। ବଲାଙ୍ଗୀର ସୁକ୍ତେଲ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ପାଟନାଗଡ଼ ତମିଆ ଗାଁ ନିକଟ ସୁକ୍ତେଲ ନଦୀ ପୋଲ ଭାଙ୍ଗିବା ଘଟଣାରେ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଏଣ୍ଟୋନି କିଷାନଙ୍କୁ ଶେଷରେ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ତାଙ୍କ ସ୍ଥାନରେ ବଲାଙ୍ଗୀର ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଆଚାର୍ଯ୍ୟଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏଣ୍ଟୋନି କିଷାନ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଗ୍ରାମ୍ୟ ଉନ୍ନୟନ ବିଭାଗରେ ଏସ୍ଡିଓ ଭାବେ କାର୍ଯ୍ୟରତ ଥିଲାବେଳେ ବଣେଇ ବ୍ଲକ ଇନ୍ଦରପୁର ଗାଁର ଏକ ରାସ୍ତା କାମ ନ ହୋଇ 57 ଲକ୍ଷ ଟଙ୍କା ଉଠାଣ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗର ତଦନ୍ତ ରିପୋର୍ଟ ସାଙ୍ଗକୁ ପାଟନାଗଡ଼ ପୋଲ ଭାଙ୍ଗିବା ଘଟଣାର ଅଭିଯୋଗ ସରକାରଙ୍କ ନିକଟରେ ପହଞ୍ଚିବା ପରେ ତାଙ୍କୁ ଗତକାଲି କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ପୋଲ ଭାଙ୍ଗିବା ଘଟଣାର ତଦନ୍ତ ଚାଲୁ ରହିଛି। କିଛିଦିନ ତଳେ ସୁକ୍ତେଲ ବ୍ରିଜ୍ ଭାଙ୍ଗି 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଛତିଶଗଡ଼ ରାଜନନ୍ଦଗାଁରେ ପୋଲିସର ଏନକାଉଣ୍ଟରରେ 4 ନକ୍ସଲଙ୍କର ପ୍ରାଣ ଯାଇଛି। ଜଣେ ପୋଲିସ ଅଧିକାରୀ ଶହୀଦ ହୋଇଛନ୍ତି। ସଂଘର୍ଷରେ ମଦନୱାଡ଼ା ଥାନା ପ୍ରଭାରୀ ଶ୍ୟାମକିଶୋର ଶର୍ମା ଶହୀଦ ହୋଇଛନ୍ତି। ମଦନୱାଡ଼ା ଥାନା ପରଧୋନି ଗାଁ ନିକଟରେ ହୋଇଛି ଏହି ସଂଘର୍ଷ। ସମସ୍ତ ନକ୍ସଲଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେପରି ଗୋଟିଏ AK-47 SLR ଏବଂ ଦୁଇଟି .315 ବୋର୍ ରାଇଫଲ ଜବତ ହୋଇଛି। 2009 ମସିହା ଜୁଲାଇ ମାସରେ ଏହି ଅଞ୍ଚଳରେ ଘଟିଥିବା ଏନକାଉଣ୍ଟରରେ ପୋଲିସ ସୁପରିଟେଣ୍ଡେଣ୍ଟ ଭିକେ ଚୌବେଙ୍କ ସମେତ 29 ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଥିଲେ।
इंजरी के चांसेस हैं और अभी हमारे पास 4 बॉडीज़ हैं और 4 वेपन हैं इनके पास से, जो एक AK-47 है, एक SLR है और दो 315 बोर राइफल है। इसमें एक बड़ा कैडर है जो इस एरिया का फेमस कैडर था, अशोक, DVC rank का है, वो मारा गया है। तो ये हमारी टीम की एक बड़ी सफलता है, बट अनफॉर्चुनेट है कि हमारे मतलब एक बहादुर लड़का जो था वो इसमें शहीद हुआ है।
इसमें ITBP और DRG की टीम भी थी क्या सर्चिंग में?
ITBP reinforcement में हमारे गई थी और बाकी टीम जो है वो 28 की एक पार्टी शुरू में निकली थी।
ଲକଡାଉନ ପାଇଁ ଖାଁ ଖାଁ ମୟୂରଭଞ୍ଜ ଜିଲ୍ଲା ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ପୀଠ। ପୂର୍ବ ଭଳି ଏଠି ଭକ୍ତଙ୍କ ଗହଳି ଚହଳି ନାହିଁ। କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ଧର୍ମାନୁଷ୍ଠାନରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଫଳରେ ମନ୍ଦିରର ସିଂହଦ୍ୱାର ବନ୍ଦ ରହୁଛି। ହେଲେ ମନ୍ଦିରରେ ତିନି ଠାକୁରଙ୍କ ନୀତିକାନ୍ତି ସେବାୟତଙ୍କ ଦ୍ୱାରା କରାଯାଉଛି। ସକାଳ, ମଧ୍ୟାହ୍ନ, ସନ୍ଧ୍ୟାରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ସେହିପରି ପବିତ୍ର ଅକ୍ଷୟ ତୃତୀୟାରେ ରଥ ଚକରେ ଅଖ ଲାଗିସାରିଛି। ରଥଯାତ୍ରା ପାଇଁ ମନ୍ଦିର ସେବାୟତ ମହାରଣା ପ୍ରସ୍ତୁତ ହୋଇଥିବା ବେଳେ କରୋନା ମହାମାରୀ ପାଇଁ ରଥ କାମ ଅଧାରୁ ବନ୍ଦ ରହିଛି।
କରୋନା ପାଇଁ ଆଗକୁ ଆଜକୁ ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ମନ୍ଦିର ବନ୍ଦ କରାହେଇଛି ଭକ୍ତଙ୍କ ପାଇଁ। ଏହାର ଉଦ୍ଦେଶ୍ୟ ଯେ ଭକ୍ତଙ୍କ ଗହଳି ହେଉଥିଲା, ଯେଉଁ ବିଶ୍ୱମାରୀ କରୋନା ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରା କଥା କୁହାହେଉଛି, ସେଥିପାଇଁ ଭକ୍ତଙ୍କ ଗହଳିକୁ ବନ୍ଦ କରାଯାଇଛି। କିନ୍ତୁ ମହାପ୍ରଭୁଙ୍କର ଭକ୍ତ ଦର୍ଶନ ବନ୍ଦ ଥିଲେ ମଧ୍ୟ ପୂର୍ବ ଭଳି ନୀତି ମନ୍ଦିର ଭିତରେ ଚାଲୁ ରହିଛି।
ଆମେ ସବୁଦିନ ଆମେ ଗର୍ବ କରୁ ମୟୂରଭଞ୍ଜ ବାସିନ୍ଦା ହିସାବରେ। ଆମେ ବାରିପଦାକୁ କୁହାଯାଏ, ବାରିପଦା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ବହୁତ ଦୁଃଖ ଲାଗୁଛି। ଆମେ ସମସ୍ତେ ସାମାଜିକ ଦୂରତାକୁ ବଜାଇକି ସମସ୍ତେ ରଥରେ ଅଖ ଲାଗିଛି। ବହୁତ କଷ୍ଟ ଲାଗୁଛି, ଜଗନ୍ନାଥଙ୍କୁ ଆମେ ଦର୍ଶନ କରିପାରୁନାହୁଁ। ଆମେ ଏବେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କ ସହଯୋଗ ଆମକୁ ନିଶ୍ଚିନ୍ତ ଭାବରେ ଲୋଡ଼ା ଏବଂ ଆମେ ସାମାଜିକ ଦୂରତାକୁ କେମିତି ବଜାଇ ରଖି ଆସନ୍ତା ରଥଯାତ୍ରାକୁ ଆମେ ବି ସଫଳ କରିବା ପାଇଁ ଆମେ
ସମୟ ସରିଛି। ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛି। ନମସ୍କାର।